ନିରଜ କୁମାର ଶବର, ଝରିଗାଁର ଫାୟାରମ୍ୟାନ୍, ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଶବର, ସ୍ୱାଗତ ଆପଣଙ୍କୁ। ଜାଣିବା ପାଇଁ ଚାହିଁବୁ ଯେ ଆପଣ ଉଦ୍ଧାରକାରୀ ଟିମ୍ରେ ସାମିଲ ଥିଲେ, ତ କେମିତି ପୁରା ସ୍ଥିତି ଥିଲା, କେମିତି ଏ ଦୁର୍ଘଟଣା ଘଟିଲା ଏବଂ ଯେତେବେଳେ ଆପଣମାନେ ପହଞ୍ଚିଲେ ସେଠାରେ କଣ ଦେଖିଥିଲେ ସ୍ଥିତି?
ଆଜ୍ଞା ନମସ୍କାର, ମୁଁ ଝରିଗାଁ ଫାୟାର ଷ୍ଟେସନରୁ ଫାୟାରମ୍ୟାନ କହୁଥିଲି ସାର୍। ଆମେ ଯେତେବେଳେ ଆମକୁ ସମ୍ବାଦ ନ୍ୟୁଜରୁ ଜଣେ କର୍ମଚାରୀ ଫୋନ କରି ଜଣେଇଲେ କି ଚନ୍ଦାହାଣ୍ଡି ଘାଟିରେ ଗୋଟିଏ ସ୍କୁଲ ଗାଡି ଓଲଟି ଯାଇଛି। ତୁରନ୍ତ ଆମେ ଖବର ପାଇ ସାଙ୍ଗେ ସାଙ୍ଗେ ବାହାରିଲୁ। ଯିବା ମାତ୍ରେ ହିଁ ଗାଡି ମାନେ ଓଲଟି ଯାଇ ପଡିଥିଲା ଅଲରେଡି ଏବଂ ସବୁ ପିଲାମାନେ ଇଆଡେ ସିଆଡେ ପଡିଥିଲେ। ତାଙ୍କୁ ବିଳମ୍ବ ନ କରି ଆମ ଷ୍ଟ୍ରେଚର ବାହାର କରିକି ସମସ୍ତଙ୍କୁ ରେସ୍କ୍ୟୁ କଲୁ। ବର୍ତ୍ତମାନ ଗାଡିରେ ଗୋଟେ 50 ଜଣରୁ ଅଧିକ ଛାତ୍ରଛାତ୍ରୀ ଥାଇପାରନ୍ତି ମେ ବି। ଆଉ ଯୋଉ ପିଲାମାନେ ଯାଉଥିଲେ, ଏଇଟା ଝରିଗାଁ ବ୍ଲକର ସମସ୍ତ ଆଥଲେଟିକ ପିଲା ଚନ୍ଦାହାଣ୍ଡିକୁ ଯାଉଥିଲେ ଖେଳିବା ପାଇଁ। ତା ମଝିରେ ଏଇ ଘଟଣା ହେଇଛି। ଆଉ ସମସ୍ତଙ୍କର କାହାର ଗୋଡ ଖଣ୍ଡିଆ ହେଇଛି, କାହାର ହାତ ଭାଙ୍ଗି ଯାଇଛି, କାହାର ଅଣ୍ଟା ଭାଙ୍ଗି ଯାଇଛି, ସମସ୍ତଙ୍କର କିଛି ନା କିଛି ଖଣ୍ଡିଆ ହେଇଛି। ସମସ୍ତଙ୍କ ଆମେ ରେସ୍କ୍ୟୁ କଲୁ ବର୍ତ୍ତମାନ ଆଉ ଝରିଗାଁ ମେଡିକାଲରେ ସେମାନଙ୍କୁ ଦେଲୁ ଆମେ।
ଓକେ, ଏବଂ ଯୋଉ କ୍ରୀଡା ଶିକ୍ଷକଙ୍କର ଅକାଳ ମୃତ୍ୟୁ ହୋଇଛି, କେଉଁଭଳି ଅବସ୍ଥାରେ ସେ ଥିଲେ? ତାଙ୍କର କଣ ସେ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା ନା ହସ୍ପିଟାଲକୁ ତାଙ୍କୁ ବି ନିଆଯାଇଥିଲା?
ନାଇଁ ସାର୍, ତାଙ୍କେ ଘଟଣାସ୍ଥଳରେ ମୃତ୍ୟୁ ହେଇଥିଲା। ତାଙ୍କେ ପ୍ରାଇଭେଟ କାରରେ ବର୍ତ୍ତମାନ ତାଙ୍କୁ ଅଣା ହେଇଥିଲା। ପ୍ରଥମରୁ ଆମେ ନ ଯିବା ପୂର୍ବରୁ ସାଙ୍ଗେ ସାଙ୍ଗେ ଏକା ତାଙ୍କେ ପ୍ରାଇଭେଟ କାରରେ ଆଣିକରି ଝରିଗାଁ ମେଡିକାଲରେ ଦିଆଯାଇଥିଲା।
ତ ପାଖାପାଖି କେତେବେଳରେ ଏ ଘଟଣା ହବ ବା କେତେବେଳେ ଏ ଦୁର୍ଘଟଣା ଘଟିଥାଇପାରେ?
11:45 ଭିତରେ, 11:45 50 ଭିତରେ ଏକା। ଆଜ୍ଞା ସାର୍।
ତ ବର୍ତ୍ତମାନ ସୁଦ୍ଧା ପୁରାପୁରି ଉଦ୍ଧାର କାର୍ଯ୍ୟ ସରିଯାଇଛି?
ଆଜ୍ଞା ସାର୍, ଆଜ୍ଞା, ସମ୍ପୂର୍ଣ୍ଣ ଭାବେ ସମସ୍ତଙ୍କୁ ଆଣି ଝରିଗାଁ ମେଡିକାଲ କେନ୍ଦ୍ରରେ ସମସ୍ତଙ୍କୁ ଦେଇଦେଇଛୁ, ସମସ୍ତଙ୍କୁ ଚିକିତ୍ସା ଚାଲିଛି ବର୍ତ୍ତମାନ।
ଓକେ, ତ ସେ ତ ସବରେ ଆମେ ଜାଣିବା ପାଇଁ ଚାହିଁବୁ ଯେ ଏ ଚନ୍ଦାହାଣ୍ଡି ଘାଟିରେ ପୂର୍ବରୁ ମଧ୍ୟ ଦୁର୍ଘଟଣା ଘଟିଛି। ଏକ ସ୍କୁଲ ବସ୍ ମଧ୍ୟ ଏଠାରେ କିଛି ବର୍ଷ ତଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତ କାହିଁକି ଏମିତି ଏକ ଦୁର୍ଘଟଣା ବାରମ୍ବାର ଏଠି ଘଟୁଛି? ଆପଣଙ୍କୁ କଣ ଲାଗୁଛି? ଜଣେ ଫାୟାରମ୍ୟାନ ହିସାବରେ ଆପଣ ତ ଏଭଳି ଭାବରେ ଅନେକ ଦୁର୍ଘଟଣାରେ ଉଦ୍ଧାର କାର୍ଯ୍ୟ କରିଥିବେ ବା ବିପର୍ଯ୍ୟୟ ସମୟରେ ସାମିଲ ହୋଇଥିବେ, ତ ଆପଣଙ୍କୁ କଣ ଲାଗୁଛି ଯେ କାହିଁକି ଏଇ ଘାଟିରେ ବାରମ୍ବାର ଘଟୁଛି ଦୁର୍ଘଟଣା?
ଆଜ୍ଞା, ବାରମ୍ବାର ଘଟିବାର କାରଣ ହେଲା ସାର୍, ଯୋଉ ରାସ୍ତା ଅଛି ଆମର ବେଶୀ ବେଶୀ ତଳକୁ ଅଛି, ପୁରା ବେଶୀ ଟର୍ନ ଅଛି, ପୁରା ପାଖାପାଖି ଟର୍ନ ଅଛି, ଯୋଉଟା କି ମାନେ ବହୁତ ଶୀଘ୍ର ଗୋଟେ ବସ୍ ବୁଲି ପାରୁନି, ମାନେ ଗୋଟେ ଚାଳକକୁ କଷ୍ଟ ହଉଛି କାଟିବା ପାଇଁ, ଆଉ ଭାରସାମ୍ୟ ହରାଇ ସେଟା ଓଲଟି ଯାଉଛି।
ଓକେ, ଏବଂ ଯାହା ଆପଣ ସୂଚନା ଦଉଛନ୍ତି ଯେ ଟର୍ନ କରିପାରୁନାହାନ୍ତି ବା ଭାରସାମ୍ୟ ହରାଇ ସେଥିପାଇଁ ବୋଧହୁଏ ଏ ଦୁର୍ଘଟଣା ଘଟିଥାଇପାରେ, କିନ୍ତୁ ବସ୍ଟିକୁ ଦେଖିଲେ ଆପଣଙ୍କୁ କଣ ଲାଗୁଛି? ବସ୍ର ଫିଟନେସ୍ ଏବଂ ଡ୍ରାଇଭର ସେଇଠାରେ ଉପସ୍ଥିତ ରହିଥିଲେ ଆପଣମାନେ ଯେତେବେଳେ ସେଠାରେ ପହଞ୍ଚିଲେ?
ଆଜ୍ଞା ସାର୍, ଆଜ୍ଞା, ସେମାନେ ବର୍ତ୍ତମାନ ସେଠି ଏକା ଥିଲେ, ତାଙ୍କୁ ଆମେ ରେସ୍କ୍ୟୁ କରୁଥିଲୁ। ସେମାନେ କଥା ହେବା ଅବସ୍ଥାରେ ନଥିଲେ, ତାଙ୍କୁ ଆମେ ରେସ୍କ୍ୟୁ କରି ଆଣିଲୁ ସାର୍। ଆଜ୍ଞା।
ଏବଂ କେତେ ପିଲାଙ୍କୁ ଆପଣ ହସ୍ପିଟାଲରେ ଭର୍ତ୍ତି କରାଇଛନ୍ତି? ପାଖାପାଖି କେତେ ପିଲା? ଆମ ପାଖରେ ଯାହା ଖବର ରହିଛି 20ରୁ ଅଧିକ ପିଲା ଆହତ ହୋଇଛନ୍ତି। ଏବଂ ଆପଣ କଣ ଦେଖିଥିଲେ ସେଠାରେ? କେତେ ପିଲା ପାଖାପାଖି ଆହତ ହୋଇଛନ୍ତି ଏବଂ ସେମାନଙ୍କ ଭିତରୁ କେହି ଗୁରୁତର ବି ରହିଛନ୍ତି କି?
ଆଜ୍ଞା, ଆମେ କମ ସେ କମ ଆମେ ପାଖାପାଖି 30 ଜଣଙ୍କୁ ଉଦ୍ଧାର କଲୁ। ଆଉ ଆମ ଯିଏମାନେ ସହଯୋଗ କରିଥିଲେ, ଆମ୍ବୁଲାନ୍ସ ଯୋଉଟା କି ମେଡିକାଲ କର୍ମଚାରୀ ମାନେ ସେମାନେ କରିଥିଲେ। ଆମେ 30 ଜଣ ଆମ ଗାଡିରେ ରେସ୍କ୍ୟୁ କରିଥିଲୁ ସେମାନଙ୍କୁ।
ଓକେ, ଏବଂ ସେ ସମୟରେ ସେଠାରେ କେହି ପୋଲିସ ଅଧିକାରୀ ପହଞ୍ଚିଥିଲେ କି ବା ଆଉ କିଏ ରେସ୍କ୍ୟୁ ପାଇଁ ବି ସେଠାରେ ଥିଲେ କି?
ଆମେ ଯୋଉ ଯିବା ପୂର୍ବରୁ ତାଙ୍କେ ପୋଲିସ ବାଲେ ସେଠି ଥିଲେ। ତାପରେ ଆମ ସହଯୋଗ କରିବା ପାଇଁ ଚନ୍ଦାହାଣ୍ଡି ଫାୟାର ଷ୍ଟେସନ ବି ସେମାନେ ଆସିଥିଲେ, କର୍ମଚାରୀ ମାନେ, ସେମାନେ ବି ମଧ୍ୟ ସହଯୋଗ କଲେ।
ଓକେ, ଏବଂ ଯେଉଁମାନଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ନିଆଯାଇଛି, ଆପଣ କହୁଛନ୍ତି ପାଖାପାଖି 30 ଜଣଙ୍କୁ, ସେମାନଙ୍କର ଅବସ୍ଥା ବର୍ତ୍ତମାନ କେମିତି ଝରିଗାଁ ମେଡିକାଲରେ?
ଝରିଗାଁ ମେଡିକାଲରେ ସାର୍ ଏବେ ବର୍ତ୍ତମାନ ସମସ୍ତଙ୍କର ଅବସ୍ଥା ସାଲାଇନ ଫାଲାଇନ ଇଞ୍ଜେକ୍ସନ ଦେଲା ପରେ ସମସ୍ତଙ୍କର ଠିକ ଅଛି। ଜଣଙ୍କୁ ଦୁଇ ଜଣଙ୍କୁ ଏବେ ରେଫର କରାହଉଛି ନବରଙ୍ଗପୁର ବୋଧେ ଲାଗୁଛି। ହଁ, ଯୋଉଟା କି ସିଭିୟର, ଯୋଉଟା କି ଡ୍ରାଇଭର ହେଲା, ଆମର ପିଲାମାନେ ଯୋଉଟା କି ତାଙ୍କର କାନ ଫାଟି ଯାଇଛି, କାହାର ଗୋଡ ହାତ ଟିକେ ଭାଙ୍ଗି ଯାଇଛି, ତାଙ୍କୁ ଫରୱାର୍ଡ କରାହେଇଛି।
ଓକେ, ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ନିରଜ କୁମାର ଶବର ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଝରିଗାଁର ଫାୟାରମ୍ୟାନ। ଏବଂ ଖବର ପାଇ ସାଙ୍ଗେ ସାଙ୍ଗେ ତାଙ୍କ ଟିମ୍ ଯାଇଥିଲା ଏବଂ ଛାତ୍ରଛାତ୍ରୀମାନଙ୍କୁ ଉଦ୍ଧାର କରି ଝରିଗାଁ ମେଡିକାଲରେ ସେମାନେ ଭର୍ତ୍ତି କରିଛନ୍ତି। ଆମ ସହିତ କାର୍ତ୍ତିକ ମଲ୍ଲିକ, ଆମ ପ୍ରତିନିଧି ମଧ୍ୟ ଲଗାତାର ଭାବରେ ଲାଇଭ୍ ଉପସ୍ଥିତ ରହୁଛନ୍ତି। କାର୍ତ୍ତିକ, ବର୍ତ୍ତମାନ ଝରିଗାଁ ମେଡିକାଲରେ ସ୍ଥିତି ଆପଣ କଣ ଦେଖୁଛନ୍ତି? କଣ ସେଠାରୁ ଖବର ଆସୁଛି ଯେ ପାଖାପାଖି ଯାହା ଫାୟାରମ୍ୟାନ ନିରଜ କୁମାର ଶବର ସୂଚନା ଦଉଥିଲେ ଯେ 30 ପାଖାପାଖି ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି ବା ସେମାନେ ଆହତ ଅଛନ୍ତି, ସେମାନଙ୍କର ଚିକିତ୍ସା କେମିତି ଚାଲିଛି? ହସ୍ପିଟାଲର ସ୍ଥିତି କ'ଣ?
ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଗୋଟେ ବଡ଼ ମେଡିକାଲଟା। ଏଠି ବହୁ ବହୁ ସଂଖ୍ୟାରେ କର୍ମଚାରୀ, ଡାକ୍ତର ମଧ୍ୟ ସେ ଜାଗାରେ ଅଛନ୍ତି ଏବଂ ବର୍ତ୍ତମାନ ଯୋଉ ଘଟଣାର ଖବର ପାଇବା ସଙ୍ଗେ ସଙ୍ଗେ ଝରିଗା ମେଡିକାଲ ଟିମ୍ ମଧ୍ୟ ତୟାର ଥିଲେ ଯେ କେତେବେଳେ ପହଞ୍ଚିବେ ଏବଂ ତାଙ୍କୁ ଆସୁ ତାଙ୍କର ଚିକିତ୍ସା କରାଯାଇପାରିବ। ତ ସଙ୍ଗେ ସଙ୍ଗେ ଯେତେବେଳେ ଦମକଳ ବାହିନୀ ଏବଂ ମୁଁ କହୁଥିଲି ପୂର୍ବରୁ ଯେ ଚନ୍ଦାହାଣ୍ଡି ଏବଂ ଝରିଗାର ଯୋଉ ଉଭୟ ଦମକଳ ବାହିନୀ ଏବଂ ପୋଲିସର ଯୋଉ ସହାୟତା ଏବଂ ସ୍ଥାନୀୟ ଲୋକଙ୍କର ସହାୟତାରେ ଯୋଉ ଆହତମାନଙ୍କୁ ଯୋଉ ଝରିଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି, ସେମାନଙ୍କୁ ତୁରନ୍ତ ଚିକିତ୍ସା ବର୍ତ୍ତମାନ ତାଙ୍କର ଜାରି ରହିଛି। ଏବଂ ଆମ ପାଖରେ ଯାହା ବର୍ତ୍ତମାନ ସୂଚନା ଅଛି ଯେ ଚାରି ଜଣରୁ ଅଧିକ ଯୋଉ ଛାତ୍ରଛାତ୍ରୀ ଗୁରୁତର ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିବା ପାଇଁ ସମସ୍ତ ପ୍ରକାରର ପ୍ରକ୍ରିୟା ସରିଛି। ବର୍ତ୍ତମାନ ଯୋଉମାନେ ସାମାନ୍ୟ ଆହତ ହେଇଛନ୍ତି ଏବଂ ଯୋଉ 20ରୁ ଅଧିକ ପିଲାମାନେ ବର୍ତ୍ତମାନ ତାଙ୍କର ଯୋଉ ଝରିଗାର ଚିକିତ୍ସା ଜାରି ରହିଛି, ସେମାନଙ୍କ ବର୍ତ୍ତମାନ ତାଙ୍କର ସ୍ଥିତି ସ୍ଥିର ଅଛି ଏବଂ ତାଙ୍କର ବର୍ତ୍ତମାନ ଡାକ୍ତର ଚିକିତ୍ସା ଜାରି ରଖିଛନ୍ତି। ସେମାନଙ୍କୁ ଉପଯୁକ୍ତ ଚିକିତ୍ସା କେମିତି ଯୋଗାଇ ଦିଆଯାଇ ପାରିବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଚିକିତ୍ସା ପାଇଁ ତାଙ୍କୁ କୋଉ ମେଡିକାଲକୁ ପଠାଯିବ ଏବଂ କୋଉ ବିଶେଷଜ୍ଞ ଡାକ୍ତରଙ୍କର ଆବଶ୍ୟକତା ରହିଛି, ସେ ଉପରେ ମଧ୍ୟ ତାଙ୍କର ତର୍ଜମା ଜାରି ରହିଛି। ସୁପ୍ରିୟା, ତ ବର୍ତ୍ତମାନ ମୋଟାମୋଟି କହିବାକୁ ଗଲେ ଯେ ଘଟଣାସ୍ଥଳରୁ ଉଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ସରିଛି ଏବଂ ଘଟଣାସ୍ଥଳରେ ପୋଲିସ ଟିମ୍, ପରିବହନ ବିଭାଗ ଏବଂ ଶିକ୍ଷା ବିଭାଗର ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି। ସୁପ୍ରିୟା।
ଓକେ, ଖବର ଉପରେ ନଜର ରଖିଥାନ୍ତୁ କାର୍ତ୍ତିକ।